ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶୁକ୍ରବାର ଆଉ ଆଜି ଏବେ ଟାଇମ୍ ହେଇଗଲାଣି 11:30। ଆଉ ପୁଅକୁ ସ୍କୁଲ ପଠେଇକି ଘରର କାମ, ଟୋଟାଲ୍ କାମ ସବୁ ସରିଯାଇଛି, କିଛି ବି ବାକି ନାହିଁ। ଆଉ ରୋଷେଇ ଭାତ ବସେଇ ଦେଇଛି। ତ ଚାଲ ଦେଖେଇ ଦେଉଛି। ଚିକେନ୍ ଆସିଥିଲା, ଗାଧେଇ ଯିବା ପୂର୍ବରୁ ଚିକେନ୍ ବି ଧୋଇକି ରଖିଦେଇଛି। ତ ଏଠି ଭାତ ଏବେ ହେଇଗଲାଣି, ଭାତ ଗାଳିବି। ଆଉ ଏଠି ଚିକେନ୍ ଧୋଇକି ରଖିଦେଇଛି। ଆଉ ଭାତଟା ଗାଳିଦେବି, ଆଉ ଗାଳି ଦେଇକି ଛଡ଼େଇବି ସବୁ, ମାନେ ଆଳୁ ରେଡ଼ି କରିବି, ଆଳୁ ପିଆଜ ଏସବୁ କଟାକଟି କରିବି। ଭାତ ହେଇଗଲାଣି, ଭାତଟା ଯାଉଛି ଗାଳିଦେବି। ତ ଭାବୁଛି ଆଉ ଗୋଟେ ଅଛି ଆଇଟମ୍, କ୍ୟାପ୍ସିକମ୍ କରିବାର ଇଚ୍ଛା ଅଛି। କ୍ୟାପ୍ସିକମ୍ ଆଇଟମ୍ ତ ରହିଛି, କ୍ୟାପ୍ସିକମ୍ ବହୁତ ଗୁଡ଼ିଏ। ବନ୍ଦ କରୁନି ଏଇଟା। କ୍ୟାପ୍ସିକମ୍ କରିବାର ଇଚ୍ଛା ଅଛି, ଦେଖାଯାଉ କ'ଣ ଯଦି ଟାଇମ୍ ହୁଏ ତାହେଲେ କରିବି। ବର୍ତ୍ତମାନ ଟାଇମ୍ ତ 11:30 ହେଇଛି ଆଉ ଭାତ ବି ହେଇଗଲାଣି, ଭାବୁଛି କରିବି। ଚାଲ, ପରେ କଥା ହେବି ତୁମମାନଙ୍କ ସହିତ। ଚିକେନ୍ ହଳଦୀ ଲୁଣ ଗୋଳେଇକି ରଖିଥିଲି। ତ ଏବେ ମୁଁ ଭାତ ତ ହେଇ ଆସିଲାଣି ପ୍ରାୟ। ଆଉ ଏବେ ମୁଁ ଏଠି ଖାଇବା ଟିଫିନ୍ର ବିରିୟାନୀ ଗରମ କରୁଛି। ତ ବିରିୟାନୀ ଆସିଥିଲା କାଲି, ମୁଁ ତାକୁ ରଖି, ସେ ତାର ଖାଇଥିଲେ ଆଉ ମୁଁ ଖାଇନଥିଲି, କାରଣ କାଲି ମାନେ ଗୁରୁବାର ଥିଲା ନା, ସେଥିପାଇଁ ମୁଁ କ'ଣ କଲି, ରଖିଦେଲି। ପୁଅ ବି ହେଲା, ପୁଅ ଅଳ୍ପ ଟିକେ ଖାଇକି ରଖିଦେଇଥିଲା, ସେ ଖାଇଲାନି ଆଉ ସେଥିପାଇଁ ରଖିଦେଇଥିଲି। ମୁଁ ନଷ୍ଟ କାହିଁ କରିବି, ଫ୍ରିଜରେ ରଖିଦେଇଥିଲି। ତ ଗରମ କରିକି ଖାଇଦେବି। ତ ପୁଅକୁ ସକାଳେ ରୁଟି କରିଦେଇଥିଲି ଆଉ ସେ ତାର ରୁଟି ଖାଇକି ସ୍କୁଲ ଟିଫିନ୍ ନେଇକି ଗଲା। ଆଉ ଏବେ ମୁଁ ସେଥିପାଇଁ ବିରିୟାନୀ ଥିଲା, ମୁଁ କହିଲି କାହିଁ ନଷ୍ଟ କରିବି, ତାକୁ ଗରମ କରିକି ସେଥିପାଇଁ ଖାଇଦେବି। ଆଉ ଏଠି ଆଳୁ ଭାଜି ସାରିଲିଣି ଆଉ ପିଆଜ ମଧ୍ୟ କାଟିକି ରେଡ଼ି କରିଦେଲି। ଯାହା ହଉ, ଏଇ ଚପରଟା ଆଣିବା ଦିନଠୁ ମୋର ଟିକେ ସୁବିଧା ହେଉଛି। ଆଗରୁ ଥିଲା, କିନ୍ତୁ ମୁଁ ଯେତେବେଳେ ଘରକୁ ଯାଇଥିଲି ଗାଁକୁ, ସେତେବେଳେ ତା'ର ଅଧେ ଜିନିଷ ମାନେ ମୂଷା ତ ଖାଇଯାଇଥିଲା, ଏଇଟା ହଜି ଯାଇଥିଲା, ତା ବ୍ଲେଡ଼୍ କିଛି ପାଉନଥିଲି। ତ ସେଥିପାଇଁ ପୁଣି ଗୋଟେ ଆଣିଲି, କାରଣ ଏଇଟା ବହୁତ ଶୀଘ୍ର ପିଆଜ ବି କଟା ହେଇଯାଉଛି ଆଉ ଟମାଟର ପିଆଜ ଭଲ ସବୁ ମାନେ କାଟିବା ପାଇଁ ବଢ଼ିଆ ସୁବିଧା ହୁଏ। ସେଥିପାଇଁ ଶୀଘ୍ର ଶୀଘ୍ର ଆଜି କାଟି ହେଇଗଲା। 2-3 ଦିନ ହେବ ଆଣିଲିଣି ଆଉ ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି। ତ ଯାଅ, ଏଠି ମସଲା କଷିଦେବି ମାଂସ ପାଇଁ। ଆଉ ସବୁ ଦୁଇ ରକମ ମାଂସ ଆଣିଥିଲେ, ଖାଲି ମାଂସ ଗୋଟେ ଆଉ ମାନେ ଯେଉଁ ତା କଲିଜା ଫଲିଜା ଅଲଗା ସବୁ, ଛାଣ୍ଟ ଯେଉଁଟା ଏଠି କୁହନ୍ତି, କଲିଜା, କରାଟ, ବେକ ସବୁ ଏମିତି ସବୁ ମିଶେଇକି ଦିଏ। ତ ସେଇ ଜିନିଷଟା ଖାଇବାକୁ ବହୁତ ଭଲ ଲାଗେ। ତ ମାଂସ ତ ଖାଇକି ବହୁତ ବିରକ୍ତ ଲାଗିଲାଣି ଆଉ ସେଇଥିପାଇଁ ପ୍ରାୟ ଟାଇମ୍ ଆମର ସେ ଆସେ। କିନ୍ତୁ ଚିକେନ୍ ଠାରୁ ଛାଣ୍ଟର ଏଠି ଦାମ ବହୁତ ଅଧିକ ଆଉ ତ ସେଥିପାଇଁ ଆମର ନେଇ ଆସନ୍ତି ସବୁବେଳେ। ତ ମୋ ଫ୍ରିଜରେ ସବୁବେଳେ ମାଛ କ'ଣ ମାଂସ କ'ଣ ଜାଣିଥିବ, ଆଭେଲେବୁଲ୍ ସବୁବେଳେ ଥାଏ। ତ କଲିଜା ବାପ ପୁଅ ଦୁଇ ଜଣ କେହି ଖାଆନ୍ତିନି, ଖାଇଲେ ମୁଁ ଏକା ଖାଏ। ତ ସେଇଥିପାଇଁ ମୁଁ ଏକାଥରେ କଷି ଦେଇଥିଲି ଆଉ ତାଙ୍କ ତରକାରୀ କରିଦେଲି, ମୋର କଷା ଟିକେ ମୁଁ ଖାଇବି। ଆଉ ଭାତ ଏଠି ରେଡ଼ି ହେଇଗଲାଣି, ତରକାରୀ ପତ୍ର ବି ସବୁ ସରିଗଲାଣି। ରୋଷେଇ ଏବେ କମ୍ପ୍ଲିଟ୍ ଆଉ ପରେ ବାସନ ମାଜିବି। ତ ଦେହଟା ଟିକେ ଆଜି ଭଲ ଲାଗୁନି, ରୋଷେଇ କରୁ କରୁ ହଠାତ୍ ଦେହଟା ଟିକେ ଖରାପ ଲାଗୁଛି। ତ ଆଜି ଅଳ୍ପ ଦେଖିବା, ଦେହ ଯଦି ଭଲ ଲାଗିବ ବ୍ଲଗ୍ କଣ୍ଟିନ୍ୟୁ କରିବି, ନହେଲେ। ତ ଏଠି କିଛି କପଡ଼ା କାଚିକି ଶୁଖେଇ ଦେଇଛି ଆଉ ଛାତ ଉପରେ ସବୁ ଜିନ୍ସ ପ୍ୟାଣ୍ଟ ଗୁଡ଼ା ଶୁଖେଇ ଦେଇକି ଆସିଛି, କାରଣ ଏଇଟା ମୋଟା ପ୍ୟାଣ୍ଟ ଟିକେ ଶୁଖିବନି। ଆଉ ତ ଏଠି ମୋର କାମ ଏବେ ସରିଗଲା, ସବୁ ଶୁଖେଇଛି ଆଉ ରୋଷେଇ ସରିଲେ କପଡ଼ା ଗୁଡ଼ା ସବୁ ତୋଳିନେବି। ଟିକେ ଖରା କରିଛି, ଭଲ ଖରା, ଶୁଖିଯିବ। ଛାତ ଉପରେ କିଛି ଶୁଖେଇ ଦେଇକି ଆଇଛି। ତ ବିଛଣା ସବୁ ସକାଳେ ଠିକ୍ କରିଦେଇଥିଲି, ଆଉ ଦେଖୁନାହିଁ ଆଜି। ତ ଚାଲ, ପରେ କଥା ହେବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ତ ମୁଁ ରୋଷେଇ ସାରି ଦେଇକି ତରକାରୀ ପତ୍ର ସେମିତି ସବୁ ରହିଛି, ବାସନ ରହିଛି। ମୋ ଦେହ ଟିକେ ଭଲ ନଥିଲା ବୋଲି ଶୋଇଯାଇଥିଲି ଆଉ ସନ୍ଧ୍ୟା ତ ଦେବିନି। ସବୁ ବାସନ ମାଜି ଦେଇଛି ଆଉ ବାସନ ଅଛି କଡ଼ାମଡ଼ା ଗୋଟେ ଖାଲି ମାଜିବି ଆଜି। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ପାଣି ହାତ ହେବିନି। ଆଉ ଜଣଙ୍କର ଏଠି ଶ୍ରାଦ୍ଧ ଥିଲା, ତ ସେ ସବୁ ଦେଇଥିଲେ। ମୁଁ ତାଙ୍କ ଘରକୁ ଯାଇପାରିନି, ମୋ ଦେହ ଖରାପ ଥିଲା, ମୋତେ ଡାକିଥିଲେ ଉପର ବିଲ୍ଡିଂରେ।
ତ କ୍ଷୀରି ଦେଇଥିଲେ, ଯେଉଁ କ୍ଷୀରି ରହିଛି ଦେଇଛନ୍ତି, ତାକୁ ଖାଉଛି ଏବେ। ମିଠା କ୍ଷୀରି, ମାଂସ ଆଉ ଫ୍ରାଏଡ଼୍ ରାଇସ୍ ସବୁ କିଛି, 8 6 ରକମ ଭଜା, ଡାଲି, ସବୁକିଛି ମିଶିକି ଟୋଟାଲ୍ 10 ରକମ ଆଇଟମ୍, 15 ରକମ ଆଇଟମ୍ ହେଇଥିଲା। ତ ତା ଦେହରୁ ମୁଁ ଏଇଠି କ୍ଷୀରିଟା ଖାଉଛି। ପୁଅର ଦିଦି ଜଷ୍ଟ ଗଲେ। ସନ୍ଧ୍ୟା ଫନ୍ଧ୍ୟା ତ ଦେବିନି, ଯାଉଛି ବସିକି। କ'ଣ କରିବି, ଦେହଟା ଭଲ ଲାଗୁନି, ବସିବି ଆଉ ସନ୍ଧ୍ୟା ତ ହେଲାଣି, ଶୋଇ ହେବନି। କ୍ଷୀରିଟା ଖାଇବି। ତ ଆଉ କ'ଣ କରିବା, ଆଉ ରୋଷେଇବାସ କିଛି ନାହିଁ, ଆଉ କିଛି ବି ଦେଖେଇ ପାରିବିନି ଆଜି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। କାଲି ଆଉ ଯଦି ଦେହଟା ଭଲ ଲାଗିଲା, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।